ବିନୋଦ ବିଶ୍ୱାଳ।
ଘର?
ମୁଣ୍ଡମାଳ। ଅଯୋଧ୍ୟାରେ ଶ୍ରୀରାମଙ୍କ ପ୍ରତିଷ୍ଠା ଦିବସ ପାଳନ ଉପଲକ୍ଷେ ଆମ ପିଲାମାନେ ଏଠି ରାସ ପୂଜା କମିଟିର ସଦସ୍ୟମାନେ ଭୋଜିଭାତ କରିକି ଖାଇବା ପିଇବାକୁ ଦେଉଛନ୍ତି ଛୁଆମାନଙ୍କୁ, ଆଉ ସେଥିପାଇଁ ଆମେ ବହୁତ ଗର୍ବିତ।
ଏଇ ଯେଉଁ ଛୁଆ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନ ରହିବ ନା ଆଜି ବନ୍ଦ ହେଇଯିବ?
ନାଇଁ, ଆଗାମୀ ଦିନକୁ ରହିବ। ସେମାନେ ଠାକୁର ଆଶୀର୍ବାଦ କରନ୍ତୁ, ସେ ଯେମିତି ଆଗକୁ ଯାଆନ୍ତୁ।
କୋଉଠି ରହୁଛ? ଆଜି ଯେଉଁ ରାସ ପୂଜା କମିଟି ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବରେ ଯେଉଁ ଅନ୍ନ ପ୍ରସାଦ କରିଛି, କିପରି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ପ୍ରାଣ ପ୍ରତିଷ୍ଠା ବହୁତ ଖୁସି ଲାଗୁଛି। ଭୋଜନ ପ୍ରସାଦ ଏଇ ବର୍ଷ ବି ହେଇଛି, ଆର ବର୍ଷ କରିବାକୁ ବହୁତ ଚେଷ୍ଟା ବି କରିବେ। ଅଯୋଧ୍ୟାରେ ହେଉଛି, ଆମେ ବି ଯାଇପାରିବୁନୁ ସେଇ ସକାଶେ ଆମର, କିନ୍ତୁ ଆମର ଏଇଠି ରାମ ମନ୍ଦିରରେ ମାନେ ଭୋଜନ ପ୍ରସାଦ ବି ଠାକୁରଙ୍କ ଦର୍ଶନ ବି କରିପାରିବୁ।
ସୁମିତ୍ରା ଜେନା, ଏଇ ମୁଣ୍ଡମାଳରେ ରହୁଛି। ଆଜି ହେଉଛି ରାମଲାଲଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠାରେ ଏଇ ଯେଉଁ ରାହାସ କମିଟିର ଏଇ ଯୁବ ସଦସ୍ୟମାନେ ଏଇ ଯେଉଁ ଛୋଟ ଛୁଆଙ୍କ ପାଇଁ ପ୍ରସାଦ ସେବନ ପାଇଁ ଆୟୋଜନ କିଛି କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଆଗକୁ ଯଦି ରାମଙ୍କର ଆଶୀର୍ବାଦ ଥିବ, ସେ ଆଗକୁ ଆହୁରି ଉନ୍ନତି କରିବେ, ଆଗକୁ ଆହୁରି ଆମର କାର୍ଯ୍ୟକ୍ରମକୁ ଅଧିକ ଏଥିରେ ଟିକେ ବଢ଼େଇବେ।
କିନ୍ତୁ ଏଇ ଯେଉଁ ରାହାସ ପୂଜା କମିଟି ଯେଉଁ ଯୁବକମାନେ ଆଗେଇଛନ୍ତି, ଏହା ଆପଣଙ୍କୁ କିପରି ଲାଗୁଛି?
ବହୁତ ଖୁସି ଲାଗୁଛି, କାରଣ ଆଗରୁ ଏବେ କେବେ ହେଇନଥିଲା। ଏବେ ଯେହେତୁ ଯୁବପିଢ଼ିମାନେ ଏଇସବୁ ଆୟୋଜନ କରୁଛନ୍ତି, ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଆମ ପାଇଁ ଗର୍ବିତ। ଆମେ ଚାହୁଁଛୁ ଏଇ କାର୍ଯ୍ୟକ୍ରମ ଆହୁରି ଅଧିକରୁ ଅଧିକ ଟିକେ ଉନ୍ନତି କରନ୍ତୁ, କିଛି ଯୁବପିଢ଼ିମାନେ ମିଶିକି ଏଇ କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ନେବେ।
ସୁରଜ କୁମାର ବେହେରା। ଏଇ ଅଯୋଧ୍ୟାରେ ଶ୍ରୀ ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ରାସ ପୂଜା କମିଟି ତରଫରୁ ଆଜି ଆମେ ଗୋଟେ ପୂଜାର ଆୟୋଜନ କରି, ପୂଜା କରି ହିସାବରେ ଛୁଆମାନଙ୍କୁ ଏଠି ଆୟୋଜନ କରି ପୂଜା କମିଟି ଏସବୁ।
କ'ଣ ଆପଣଙ୍କର ଯେଉଁ ରାହାସ ପୂଜା କମିଟି କ'ଣ କ'ଣ କରେ?
ରାତିକୁ ନେଇକି 5 ଦିନ ନୀତିକର୍ମ ହୁଏ ଆଉ ପ୍ରତିଦିନ ପୁନେଇ ଦିନ ବଡ଼ ଆକାରରେ ହୁଏ ଆଉ ଜନ୍ମାଷ୍ଟମୀ ପାଳନ ହୁଏ। ଏମିତିକି କହିବାକୁ ଗଲେ ଗଣେଶ ପୂଜା ଏସବୁ ଜିନିଷ ଆୟୋଜନ କରାଯାଏ।
କିନ୍ତୁ ଆଜି ଯେଉଁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଏ ଅନ୍ନ ଭୋଜନ କ'ଣ ପାଇଁ?
ଏଟା ରାମ ଯେହେତୁ ଆମର ପରମ ପିତା, ପରମ ମା ଈଶ୍ୱର, ତାଙ୍କ ଉପଲକ୍ଷେ ତାଙ୍କର ସେଠି ଅଯୋଧ୍ୟାରେ ସେଠି ରହୁଛି, ଏଠି ଖୁସିରେ ଆମେ ରାସ ପୂଜା କମିଟିରେ ମହୋତ୍ସବର ଆୟୋଜନ କରି ପୂଜା ପାଠ କରି ଜଗତର ମଙ୍ଗଳ ହଉ, ଧରାପୃଷ୍ଠ ସବୁ ଶାନ୍ତି ଶୃଙ୍ଖଳାରେ ଭଲରେ ଭଲରେ ହଉ, ତାହା ଆମେ କାମନା କରୁ।